ଏଇଠି ରୂପାଲି ଘାଣ୍ଟ ଖାଇ କାନ୍ଦୁଛି। ଏଇଠି ରୂପାଲି ଏଇଠି ଯେତିକି ଘାଣ୍ଟ ଖାଇଛି, ସେତିକି ଘାଣ୍ଟ ତା ସାଇଡରେ କୁଡେଇଛି। ସୋ ଏଇଠି ଆମର ପଲିଥିନ୍ ଜରି ବନ୍ଧା ହଉଛି, ଲୋକମାନେ ବସିକି ଖାଇବେ, ଯେହେତୁ ପ୍ରବଳ ଖରା ହଉଛି। ଆଉ ଗୋଟେ ଉପରେ ଜରି ପଡୁଛି, ତ ଏଇପଟେ ବସି ଖାଇବେ ସମସ୍ତେ। ସେପଟେ ଗେଣ୍ଡୁ ଆଉ ବାବାଜୀ ଗାତ ଖୋଳୁଛନ୍ତି। ହଁ, କଂକ୍ରିଟ ଆଉଛି ବା।
ସେଠି କୋଉଠି କଂକ୍ରିଟ?
ତୁ ମାର, ସେ ହବ, ଖୋଳିଯିବ, ମାର।
କଂକ୍ରିଟ ଏତେ ବାଟ ଆସିବନି।
ମିଷ୍ଟର ଗେଣ୍ଡୁ ଟିଡି ଟିଡି କରିଦେନି, କରିଦେ ଟିଡି ଟିଡି। ବାବାଜୀ ପୁରା ରାତି 4ଟାରୁ ଉଠିକି କାମ କରି ଚାଲିଛି। ବାବାଜୀ ରାତି 4ଟାରୁ ଉଠି କାମ କରି ଚାଲିଛି, ସିକ୍ସ ପ୍ୟାକ୍। ସୋ ଭାଇ, ସକାଳଠୁ ବହୁତ କଷ୍ଟରେ ଏତିକି ଆମର ଏପଟେ ମାନେ ତଳେ ଲୋକ ବସି ଖାଇବେ, ତ ସଫା କରିକି ପକେଇ ଦେଇଛୁ, କାହିଁକିନା ଖରା ପ୍ରବଳ ହଉଛି, କୁହୁଡ଼ି। ବର୍ତ୍ତମାନ ସମୟ 7ଟା ଦେଖିପାରୁଥିବେ। ତ ଏପଟେ ଆମର ବଳିଆ ମାଇକ୍ ସାଉଣ୍ଡ ଆଣି ସାରିଲାଣି, ବର୍ତ୍ତମାନ ଲଗାଯିବ। ବର୍ତ୍ତମାନ ଭଜନ କୀର୍ତ୍ତନ ଟିକେ ହବ ସନ୍ଧ୍ୟାବେଳକୁ, ମାନେ ଦ୍ୱିପହରକୁ ଏଇଠି। ଆଉ ଏପଟେ ରୋଷେଇ କାମ ଅଲମୋଷ୍ଟ ଷ୍ଟାର୍ଟ ହେଇସାରିଛି। ପରିବା ପତ୍ର ଏପଟେ ଭାତ ହାଣ୍ଡି ବସିଛି, ଏପଟେ ଖଟା ଆଉ ପରିବା ଭଜାଭୁଜି ଚାଲିଛି। So hey guys, good morning. So ଆଶା କରୁଛି ସମସ୍ତେ ଭଲରେ ଥିବେ। So happy Holi to all. So guys, ଆଜି ଆକ୍ଚୁଆଲି ଆମର ଲାଇକ୍ ଗୋଟେ ଗାଦି ଘର ଅଛି, ଯୋଉଟାକି ଶ୍ରୀମଦ୍ ଭଗବତ ଗୀତା ଆମର ସେଠି ପୂଜା କରାଯାଏ। ଆଉ ବହୁତ ସାରା ପୁରାଣ ପୋଥି ବି ଅଛି, ବହୁତ ପୁରୁଣା ଜିନିଷ ଅଛି, ବଟ୍ ଖରାପ ହେଇଗଲାଣି। ଜେଜେବାପାଙ୍କ ଅମଳରୁ ସେଗୁଡ଼ା ସବୁ ଥିଲା। ତ ତାର ପୂଜା ଆମର ବର୍ଷକୁ ଥରେ କରାଯାଏ, ଗୋଟେ ଭଣ୍ଡାର ଟାଇପ୍ର। ତ ଆଜି ସେଇଟା ହେଉଛି। ଆମର ବର୍ତ୍ତମାନ ପୂଜା ହେଉଛି ଆମ ଠାକୁର ଘରେ ଗାଦିଙ୍କର।
ହଁ, ସେଇ ବାଟେ ବାଟ ଅଛି।
ଏଇଠି ରୂପାଲି ଘାଣ୍ଟ ଖାଇ କାନ୍ଦୁଛି। ଏଇଠି ରୂପାଲି ଏଇଠି ଯେତିକି ଘାଣ୍ଟ ଖାଇଛି, ସେତିକି ଘାଣ୍ଟ ତା ସାଇଡରେ କୁଡେଇଛି। ହଁ ନା? ହଁ? ଦେଖ, ଗୋଟେ ବୁଲେଇ ଆଣୁଛି। ବୁମ୍ବା, ଉଠୁ।
ଯାତ୍ରା ଦେଖିକି ଆଇଛନ୍ତି ନା?
ଭାଉଜ, ଘାଣ୍ଟ ଭଲ ହେଇଛି ନା?
ତମେ ଡିଜେ କୁ ଦେ।
ଖାଇବା ଭିଡ଼ିଓଟାକୁ ନେଇନି। ତ ଏଇଟା ହଉଛି ଆମର ଗାଦି, ଯୋଉଟାକି ଶ୍ରୀମଦ୍ ଭଗବତ ଗୀତା ଆମର ସବୁ ଅଛି। ୟା ଭିତରେ ପୂଜା ହଉଛି। ଏଇଠି ଭଗବାନ ଶ୍ରୀକୃଷ୍ଣ ଅଛନ୍ତି। ଏଥିରେ କଣ ଅଛି ନା, ବହୁତ ସାରା ଯୋଉ ତାଳପତ୍ରରେ ଲେଖା ଯୋଉ ପୋଥି ପୁରାଣ ଗୁଡାକ ସବୁ ଅଛି। ତ ଯେହେତୁ ସେଟା ସବୁ ନଷ୍ଟ ହେଇଗଲାଣି ଧୀରେ ଧୀରେ, ଆଉ ପଢା ହଉନି ଓପନ କରାହେଇକି, ତ ତା ଭିତରେ ଅଛି। ଓକେ, ତ ଏଇଠି ସବୁ ଗୀତା ଭାଗବତ ଥାକ ମରା ହେଇକି ଅଛି। ଏପଟେ ଆମର ସବୁ ଛୋଟ ଛୋଟ ଲାଇକ୍ ମୂର୍ତ୍ତି, ଫଟୋ ଭଗବାନଙ୍କର ସବୁ ଅଛି, ପୂଜା କରାଯାଏ। ଆଉ ଏଇଠି ମୁଁ ବାବାଙ୍କୁ ଆଜି ଆଣିକି ରଖିଲି, କାରଣ ପୂଜା ପାଉନାହାନ୍ତି ଘରେ। ତ ବାବାଙ୍କୁ ଆଣିକି ମୁଁ ଏଇଠି ଆଜି ରଖିଲି, ବାବା ଅଭିରାମଙ୍କୁ। ତ ଏଇଟା ଆମ ଗାଦି ଘର। ସୋ ଗାଇସ୍, ଦେଖିପାରୁଥିବେ, ସକାଳେ ଏଠି ଥିଲା ସବୁ କିଛି। ତ ବର୍ତ୍ତମାନ ଲୋକ ଆଗ ଖାଇ ପିଇ ସାରିଲା ପରେ ତ ସବୁ ଖାଲି ବର୍ତ୍ତମାନ। ସୋ ଗାଇସ୍, ପୁରା ଆଜିର ଆମର ଭଣ୍ଡାର ସରିଗଲା। ତ ବର୍ତ୍ତମାନ ଏଇଠି ସବୁ ଗାଁ ମାନେ ଭଜନ କୀର୍ତ୍ତନ ହଉଥିଲା। ତ ଏଇଠି ବର୍ତ୍ତମାନ ସେମାନେ ବସ ପଳେଇଗଲେ, ସବୁ ସରିଗଲା। ତ ମୁଁ ବର୍ତ୍ତମାନ ମୋର ଅଫିସ କାମ ବସିକି ଷ୍ଟାର୍ଟ କରିବି। ସେ ମୁଁ ଗାଧି ଘରେ ବସିଛି। ତ ଆଶା କରୁଛି ଆଜିର ଲାଇକ୍ ଆମର ଯେଉଁ ଭଣ୍ଡାର ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ତେଣୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। So thank you for watching the audio blogs. See you in next video. Bye bye.